ନ୍ୟାସନାଲ ହେରାଲ୍ଡ ଭଳି ଦୁର୍ନୀତି ସତରେ ଆମ ଦେଶରେ ବିରଳ। 1937 ମସିହାରେ ଆସୋସିଏଟ୍ ଜର୍ନାଲ ଲିମିଟେଡର ଆନୁକୂଲ୍ୟରେ ଏ ଦେଶର ସାଧାରଣ ଲୋକମାନେ, ସେହି ସମୟରେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ କଂଗ୍ରେସର ଫୋରମରେ ଦେଶର ସ୍ୱାଧୀନତା ପାଇଁ ଲଢ଼ୁଥିଲେ, ତାଙ୍କ ଉପରେ ବିଶ୍ୱାସ କରି ସେମାନଙ୍କ ଆଧାରରେ ଗୋଟେ ପତ୍ରିକା, ଯାହା କୁହାଯାଉଛି ଯେ କଂଗ୍ରେସ ଦଳର ସେହି ସମୟର ଆଭିମୁଖ୍ୟ, କଂଗ୍ରେସର କାର୍ଯ୍ୟକଳାପ ତାର ପ୍ରଚାର ପ୍ରସାର କରିବା ସହିତ ଭାରତୀୟ ସମାଜରେ ଯେଉଁ ସତ୍ୟ ଅଛି ତାକୁ ସାମ୍ନାକୁ ଆଣିବା ପାଇଁ କାମ କରିଥାନ୍ତା, ସେ ନ୍ୟାସନାଲ ହେରାଲ୍ଡ ପତ୍ରିକା ପ୍ରତିଷ୍ଠା କଲେ। ନ୍ୟାସନାଲ ହେରାଲ୍ଡ ପତ୍ରିକା ଯାହା ପରବର୍ତ୍ତୀ ସମୟରେ କହିବାକୁ ଗଲେ କଂଗ୍ରେସ ପାର୍ଟିର ପାଟ୍ରୋନେଜରେ ହିଁ ଚାଲୁଥିଲା, ସେ ପତ୍ରିକା 2008 ମସିହାରେ ସର୍କୁଲେସନ ଅଭାବରୁ ବନ୍ଦ ହେଇଗଲା। 2008 ମସିହାରେ ଯେତେବେଳେ ତାର ସର୍କୁଲେସନ ଅଭାବରୁ ବନ୍ଦ ହେଲା, ସେହି ସମୟରେ ଆପଣ ଜାଣିଛନ୍ତି ଯେ କେନ୍ଦ୍ରରେ କଂଗ୍ରେସର ହିଁ ସରକାର ଥିଲା ଏବଂ କଂଗ୍ରେସ ସରକାର ସମୟରେ କଂଗ୍ରେସର ପତ୍ରିକା ପଇସା ଅଭାବରେ ବନ୍ଦ ହେଇଯିବ, 90 କୋଟି ଟଙ୍କାର ଗୋଟେ ଋଣ ବାବଦରେ ବନ୍ଦ ହେଇଯିବ, ଏହା ସତରେ ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏବଂ ଯେତେବେଳେ ଆମେ ଦେଖିବା ଏଇ 90 କୋଟି ଟଙ୍କାରେ ବନ୍ଦ ହେଇଯାଇଥିବା ପତ୍ରିକାଟିକୁ କଂଗ୍ରେସ ଦଳର ଯେ ସେଇ ସମୟରେ କୋଷାଧ୍ୟକ୍ଷ ଥିଲେ ମୋତିଲାଲ ବୋରା, ସେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ଦ୍ୱାରା 38% ପ୍ରତିଶତର ଇକ୍ୱିଟି ସେୟାର ରହିଥିବା ଆଉ ଗୋଟେ କମ୍ପାନୀ ୟଙ୍ଗ ଇଣ୍ଡିଆକୁ 90 କୋଟି ଟଙ୍କାର ଋଣ ଦିଅନ୍ତି ବା 90 କୋଟି ଟଙ୍କାର ପଇସା ୟଙ୍ଗ ଇଣ୍ଡିଆକୁ ସେ ଦିଅନ୍ତି। ଯେଉଁ 90 କୋଟି ଟଙ୍କା ୟଙ୍ଗ ଇଣ୍ଡିଆ କଂଗ୍ରେସ ଦଳଠୁ ନେଇ ମୋତିଲାଲ ବୋରା, ଯାହାର ଅନ୍ୟତମ ଡାଇରେକ୍ଟର ଅଛନ୍ତି, ନ୍ୟାସନାଲ ହେରାଲ୍ଡ କମ୍ପାନୀ ଯାହା ଆସୋସିଏଟ୍ ଜର୍ନାଲ ଲିମିଟେଡ୍ ପରିଚାଳିତ କରୁଛି, ତାକୁ ଋଣମୁକ୍ତ କରେ ଏବଂ ମାତ୍ର 50 ଲକ୍ଷ ଟଙ୍କା ସେୟାରରେ ତାର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ଯାହା ଦିଲ୍ଲୀ, ଲକ୍ଷ୍ନୌ, ଭୋପାଳ, ପାଟନା ଭଳି ଦେଶର ପ୍ରମୁଖ ସହରମାନଙ୍କରେ ଅଛି, 2000 କୋଟି ଟଙ୍କାରୁ 5000 କୋଟି ଟଙ୍କାର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି, ଯେଉଁଥିରେ ବିଲ୍ଡିଂ, ପ୍ରପର୍ଟି, ଜାଗା, ଏଇ ସବୁ ସମ୍ପତ୍ତି ଅଛି, ସେ ସବୁ ସମ୍ପତ୍ତିକୁ ୟଙ୍ଗ ଇଣ୍ଡିଆ, ଅର୍ଥାତ୍ ୟଙ୍ଗ ଇଣ୍ଡିଆର ଯେଉଁ ଦୁଇ ଜଣ ମାଲିକ ରହିଲେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ସେମାନେ ନିଜ ନାଁକୁ କରିଦିଅନ୍ତି। ଆମେ ଯଦି ଏଠି ଦେଖିବା ତାହେଲେ ଆସୋସିଏଟ୍ ଜର୍ନାଲ ଲିମିଟେଡ୍ କୁ ଯେଉଁମାନେ ଚାନ୍ଦା ଦେଇ, ପଇସା ଦେଇ ଏ ଦେଶରେ ପ୍ରତିଷ୍ଠା କରିଥିଲେ, ସେମାନେ ସାରା ଭାରତର ଦେଶପ୍ରେମୀ ନାଗରିକ ଥିଲେ। ଯେଉଁମାନେ କଂଗ୍ରେସ ଦଳକୁ ମଧ୍ୟ ଡୋନେସନ ଦେଇଛନ୍ତି, ସେଇଟା କଂଗ୍ରେସ ପାର୍ଟିର ଯେଉଁମାନେ ନିଜକୁ ମାଲିକ ଭାବିଛନ୍ତି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀର ପୈତୃକ ସମ୍ପତ୍ତିରୁ ସେମାନେ କଂଗ୍ରେସ ପାର୍ଟିକୁ ଡୋନେସନ ଦେଇକି ଚଲାଉନାହାନ୍ତି, ତାକୁ ମଧ୍ୟ ଏ ଦେଶର ସଂସ୍ଥାନ ମାନେ, ଏ ଦେଶର ଲୋକମାନେ ପଇସା ଦେଇକି ଚଲାଉଛନ୍ତି। କଂଗ୍ରେସ ଗୋଟେ ରାଜନୈତିକ ଦଳ, ଯେଉଁ ରାଜନୈତିକ ଦଳର ମାଲିକ ହିସାବରେ ସୋନିଆ ଗାନ୍ଧୀ ଥିଲେ, ସେ ମାଲିକ ଯାହାଙ୍କର ସବୁ କିଛି ଚାଲୁଥିଲା, ତାର କୋଷାଧ୍ୟକ୍ଷ ମୋତିଲାଲ ବୋରା, ସିଏ ନିଜେ ନିଜର କମ୍ପାନୀର ଋଣକୁ ପରିଶୋଧ କରିବା ପାଇଁ ଆଉ ଗୋଟେ କମ୍ପାନୀ ଯାହା ୟଙ୍ଗ ଇଣ୍ଡିଆ, ଯାହାର ମାଲିକ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ତାଙ୍କ ମାଧ୍ୟମରେ 90 କୋଟି ଟଙ୍କା ପଇସା ଦେଉଛନ୍ତି। ଅର୍ଥାତ୍ ଏହି ସମଗ୍ର ପ୍ରକରଣରେ ଗୋଟେ 2000 କୋଟିରୁ 5000 କୋଟିର ସ୍ଥାବର ଅସ୍ଥାବର ସମ୍ପତ୍ତି କୋଉଭଳି ଭାବେ ଗୋଟେ ସଂସ୍ଥାରୁ ଦୁଇ ଜଣ ବ୍ୟକ୍ତି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ନାଁକୁ ଟ୍ରାନ୍ସଫର ହେଇପାରିବ, ଏହାର ଗୋଟେ ଷଡ଼ଯନ୍ତ୍ର, ଏହାର ଗୋଟେ ସ୍କାମ୍ ତିଆରି କରାଯାଇଛି। ଏବଂ ଆମେ ଯେତେବେଳେ ଇଡି ଆଜି ଚାର୍ଜସିଟ୍ ନେଇକି ଫାଇଲ୍ କରିଛି ଏବଂ ଯେଉଁ ଚାର୍ଜସିଟ୍ରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ନାଁ ଅଛି, ସେ ନାଁ ଥିବା ଚାର୍ଜସିଟ୍କୁ ନେଇକି କଂଗ୍ରେସ ଆଜି ଗୋଟେ ଡ୍ରାମା ଆରମ୍ଭ କରିଛି ଯେ ସାରା ଦେଶରେ ଇଡି ଦ୍ୱାରା ଭିଣ୍ଡିକ୍ଟିଭ ପଲିଟିକ୍ସର କାର୍ଡ ଖେଳା ହେଉଛି। ଆପଣ କୁହନ୍ତୁ, ଯେଉଁମାନେ ଦୋଷୀ, ଯେଉଁମାନେ ଦେଶର ସାଧାରଣ ନାଗରିକମାନେ ଦେଶକୁ ସ୍ୱାଧୀନତା ସଂଗ୍ରାମରେ ସାହାଯ୍ୟ ହେବ ଭାବିକି ଯେଉଁ ଡୋନେସନ ଦେଇଛନ୍ତି, ସେ ଡୋନେସନରେ ଆଧାରରେ ସାରା ଦେଶରେ ସମାଜସେବା ଜର୍ଣ୍ଣାଲିଜିମ୍ ପାଇଁ ଯେଉଁ ସମ୍ପତ୍ତି ଠିଆ ହେଇଛି, ତାକୁ ଦୁଇ ଜଣ ବ୍ୟକ୍ତି ଯେତେବେଳେ ଆତ୍ମସ୍ଥ କରିଦେବାକୁ ଲାଗିବେ, ମାଛ ତେଲରେ ମାଛ ଭାଜି ସେ ସମ୍ପତ୍ତିକୁ ନିଜ ନାଁରେ କରିଦେବାକୁ ଲାଗିବେ, ଏଇ ଦୁର୍ନୀତି ଯେତେବେଳେ ସାମ୍ନାକୁ ଆସିବ, ଇଡିର ଚାର୍ଜସିଟ୍ରେ ଦୁଇ ଜଣଙ୍କ ନାଁ ସ୍ପେସିଫିକାଲି ସାମ୍ନାକୁ ଆସିବ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆମେ ଯେତେବେଳେ ଦେଖିବା, ସେମାନେ ବେଲ୍ରେ ହିଁ ଅଛନ୍ତି ବାହାରେ, କଣ୍ଡିସନାଲ ବେଲ୍ରେ ସେମାନେ ବାହାରେ ଅଛନ୍ତି ଏବଂ କେବଳ ଆଉ କେବଳ ତାଙ୍କର ନିଜର ଓକିଲ ଦ୍ୱାରା ସେମାନେ କୋର୍ଟରେ ପ୍ରତିନିଧିତ୍ୱ କରିବେ, କେବଳ ଏତିକି ମାତ୍ର ଛୁଟ ସେମାନଙ୍କୁ ମିଳିଛି। ତେଣୁ ଏଇ ଦୁଇ ଜଣ ଅପରାଧୀ, ଏଇ ଦୁଇ ଜଣ ଦୁର୍ନୀତିଖୋର ବ୍ୟକ୍ତି, ଏଇ ଦୁଇ ଜଣ ମିଛ ଗାନ୍ଧୀ, ଯେଉଁମାନଙ୍କ ପ୍ରକୃତି।
ସାଙ୍ଗିଆ ଗାନ୍ଧୀ ବି ନୁହଁ। ଗାନ୍ଧୀଙ୍କ ନାଁରେ, ମହାତ୍ମା ଗାନ୍ଧୀଙ୍କ ନାଁକୁ ଆଜି ନିଜ ଆଡ଼କୁ ଟାଣି ନେଇ ଦୁର୍ନୀତି କରି ସାରା ଦେଶକୁ ଖୋଳ କରିବାକୁ ବସିଛନ୍ତି। ଏମାନଙ୍କୁ ଯଦି ଆଜି ଜେଲରେ, ଆଜି ଇଡି ଯଦି ସେମାନଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରୁଛି, ଏଇଟା କ'ଣ ଭିଣ୍ଡିକ୍ଟିଭ ପଲିଟିକ୍ସ କି? ଆମେ ସାରା ଦେଶର ଆଖି ଖୋଲିବା ପାଇଁ ଚାହୁଁଛୁ, କଂଗ୍ରେସର ଡ୍ରାମାକୁ ଉଜାଗର କରିବା ପାଇଁ ଚାହୁଁଛୁ। କଂଗ୍ରେସ ରାଜନୈତିକ ଦଳ ହିସାବରେ ଦେଶ ପାଇଁ କାମ କରୁ, ଗୋଟେ ପରିବାରର ଚାକର ହେଇ, ଗୋଟେ ପରିବାରର ଗୁଲାମ ହେଇ କଂଗ୍ରେସର ନେତାମାନେ ସାମ୍ନାକୁ ଆସନ୍ତୁ, ସେମାନେ ଗୁଲାମ ହେଇ ରୁହନ୍ତୁନି। ଏଇ ଆହ୍ୱାନର ସହିତ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ସାରା ଦେଶରେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଅସଲି ଦୁର୍ନୀତିଖୋର ମୁଖାକୁ ସାମ୍ନାକୁ ଆଣିବା ପାଇଁ ଆଜି ଏ ଆନ୍ଦୋଳନର ଆୟୋଜନ କରିଛି।